ମାମା, କଣ ମାମା ଏଟା? ରୋପେ ରୋପ we, rope we. ହୁଁ, ଏ ବାବା, ଧଡ଼ ଧଡ଼ ହେଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel Ganesh Sonalika. ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆପଣମାନେ ଜମାରୁ କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ତାକି ମୁଁ ନୂଆ ନୂଆ ଭିଡ଼ିଓ ସେମିତି ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ ଆମେ କେଉଁଠି। ତ ଆକ୍ଚୁଆଲି ତ ଆପଣମାନେ ଜାଣିଥିବେ, ଭାଣିଜୀ ଆସିଥିଲେ ଘରକୁ, ତ ତାଙ୍କୁ ଟିକେ ବୁଲେଇବାର ବି ଥିଲା। ତ ଭାବିଲି କି ନାଇଁ, ହୀରାକୁଦ ପାର୍କ ଟିକେ ନେଇଗଲେ ଭଲ ଲାଗିବ, ଗାନ୍ଧୀ ମିନାର। ତ ସେଇଠି ନା ସବୁ ପ୍ରକାର ଥାଏ, ଦୋଳି ଫୋଳି, ରୋପୱେ, ତ ସବୁ ଜିନିଷ। ତ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯିବେ ହୀରାକୁଦ ଗାନ୍ଧୀ ମିନାର ଡ୍ୟାମ୍ ଫ୍ୟାମ୍। ମାନେ ସେ ରୋପୱେରେ ବସିଲେ ସବୁ ଦେଖାଯାଏ। ତ ପାର୍କ ଗଲେ ମୋତେ ଭଲ ଲାଗେ ବହୁତ, ମାନେ ମନକୁ ଟିକେ ଶାନ୍ତି ଲାଗେ। ତ ଭାବିଲି କି ସେଇଠିକି ନେଇଗଲେ ତାଙ୍କୁ ଟିକେ ଭଲ ଲାଗିବ। ଆଗରୁ ବି ବସିଥିଲେ ରୋପୱେରେ, ସେ ତ ପାର୍କ ବି ବୁଲିଥିଲେ। ତ ମୁଁ କହିଲି ଚାଲ ସେଇଠିକି ଯିବା ବୋଲି। ତ ମୁଁ ବି ବହୁତ ଦିନ ହେଲାଣି ଯାଇନଥିଲି। ତ ଆପଣମାନେ ଜାଣିଥିବେ, ମାନେ ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ସେତେବେଳେ, ମାନେ ପ୍ରଥମ ଥର ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଯାଇଥିଲି। ତ ଆପଣମାନଙ୍କୁ ମାନେ ସେ ହୀରାକୁଦ ଗାନ୍ଧୀ ମିନାରର ତ ବ୍ଲଗ୍ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖିଥିବେ। ତ ଆଜି ପୁଣି ଗଲି, ଏତେ ଦିନ ହେଲାଣି ଯାଇନଥିଲି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଏନ୍ଜୟ କରିସାରିଲା ପରେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ କମେଣ୍ଟ ଆପଣମାନେ କରୁନାହାନ୍ତି। ତ ଦେଖିଥିବେ, ମାନେ ଏତେ ଲୋକ ଥାଆନ୍ତି, କିନ୍ତୁ ସେଦିନ ଆମେ ଯେଉଁ ଯାଇଥିଲୁ ଟୋଟାଲି ଲୋକ ହିଁ ନଥିଲେ। ମାନେ ଆମେ କେତେଟାରେ ଯାଇଥିଲୁ? ଏଠୁ ଆମେ 3ଟା ବେଳେ ଗଲୁ, କାରଣ ରୋପୱେ ବନ୍ଦ ହେଇଯାଉଛି, ତ 5ଟା ବେଳେ ସେଇଠି ବନ୍ଦ ହେଇଯାଉଛି। ତ ଆମେ ଜଲ୍ଦି ବାହାରିକି ପଳେଇଥିଲୁ। ତ ଆପଣମାନେ ଜାଣିଥିବେ କେତେ ଖରା କାଟୁଛି, ପୁରା ନିଆଁ ବର୍ଷୁଛି, ଖରା ତ ନୁହଁ ନିଆଁ। ତ ସେଥିଲାଗି ମାନେ ଟିକେ ଜଲ୍ଦି ଜଲ୍ଦି ଯିବା ପାଇଁ ହେଲେ ଖରାର ସମ୍ମୁଖୀନ ହେବାକୁ ପଡ଼ିଥିଲା ସେଦିନ। ତ ଏଇଠି ଦେଖନ୍ତୁ ଝିଅକୁ କେମିତି ଆମେ ସେଇଟା ଚଲେଇଲୁ। ସେ ଭଲ କି ମାନେ ଝିଅ ଆରାମସେ ସେଥିରେ ଚାଲିଗଲା। ତ ଭାବୁଥିଲି ମୋତେ ଡର ଲାଗୁଛି, ଖସି ଖୁସା ପଡ଼ିବ ବୋଲି, କିନ୍ତୁ ସେ ଜମାରୁ ପଡ଼ିଲାନି। ତ ବହୁତ ଚାଲାକ ସେ କୁହୁ। ଦେଖନ୍ତୁ କେମିତି କ'ଣ ଚାଲୁଛି, ଦେଖନ୍ତୁ ଆପଣମାନେ। ବାବାରେ, ଯେଉଁ ଖରା, ଭଗବାନ! ଜମାରୁ ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ ଆପଣମାନେ ବୁଲିକି। ତ ଆମେ ସେଇଠୁ ସେଦିନ 5ଟା ବେଳେ ଆସିଲୁ ଭାରି। ଠିକ୍ ଲୋକ ହେଲା ବେଳକୁ ଆମେ ଆସିଲୁ ଭାରି, କାରଣ ସାର୍ଙ୍କର ସମ୍ବଲପୁରରେ କାମ ଥିଲା କ'ଣ, ତ ସେଥିପାଇଁ ଆସିଲୁ ଭାରି। କିନ୍ତୁ ଆସିବା ପାଇଁ ଏତେ ଜମାରୁ ଜମାରୁ ବି ମନ ନଥିଲା, କିନ୍ତୁ ସାର୍ କହିଲେ ଚାଲ ଯିବା ବୋଲି, କାମ ଅଛି। ତ ରୋପୱେ ଫାଷ୍ଟ ଆମେ ଯାଉଛୁ, ଆଗ ରୋପୱେରେ ବସିବୁ, ତାପରେ ଯାଇକିନା ଯାହା ଅଲଗା କାମ। କାରଣ ମିନାର ଉପରକୁ ଯିବା ପାଇଁ ହେଲେ ଆଗ ରୋପୱେ, ମାନେ ରୋପୱେରେ ଯିବା ପାଇଁ ପଡ଼ିବ। ତ ବାଇକ୍ରେ ବି ଯିବା ମାନେ ଆସିବା ଭଲ, କିନ୍ତୁ ବାଇକ୍ରେ ସେଠି ଟିକେ ମାନେ ଟିକେ ଦୂର ହେଇଥାଏ। ତ ବାଇକ୍ରେ ବି ଗଲେ ବି ଚଳିବ, କିନ୍ତୁ ଆମେ ରୋପୱେରେ ପୁରା ମନ ଶାନ୍ତି କରିକିନା ଯିବୁ ଉପରେ। ମାନେ ଉପରେ ସେଇଟା ଯାଉଛି, ତ ଏତେ ମାନେ ଭଲ ଲାଗେ ରୋପୱେରେ ବସିବା ପାଇଁ। ତ ମୁଁ ଯେତେବେଳେ ଝିଅ 7 ମାସ ଥିଲା, ମାନେ 7 ମାସ ନା, ମାନେ ପେଟରେ ଥିଲା, 7 ମାସ ହେଇଥିଲା, ତ ସେତେବେଳେ ଯାଇକି ଥରେ ବସିଥିଲି। ଆଉ ଆଈ ଥରେ ଆସିଥିଲା, ତ ସେତେବେଳେ ଯାଇକିନା ବସିଥିଲି। ତ ସେତିକି। ତାପରେ ଏବେ ଯିବି, ଏଇଟାକୁ ମିଶିକିନା ତିନିଥର ହେବ, ତ ତିନିଥର ବସିଛି।
ତ ଆପଣମାନେ ଏଇଠି ଦେଖନ୍ତୁ, ମାନେ ଆମେ ଜଲ୍ଦି ଟିକେ ଯାଇଥିଲୁ ଭାରି। ତ ଆପଣମାନଙ୍କୁ କହିଥିଲି କି ଆମେ 3ଟା ବେଳେ ଯାଇଥିଲୁ। ତ 3ଟା ବେଳେ ଯାଇଥିଲୁ ଯେହେତୁ ମାନେ ରୋପୱେ ଚାଲୁଛି 4ଟା ବେଳେ, ତ ସେଇଠି କେମିତି କ'ଣ ମାନେ ଘଣ୍ଟାଟେ ମ୍ୟାନେଜ୍ କରିଦେଲୁ। ତ ଆମକୁ କହିଲେ କି ନାଇଁ, 5 ମିନିଟ୍ରେ ଚାଲିବ। ତ 5 ମିନିଟ୍ ଜାଗାରେ 10 ମିନିଟ୍ ହେଲା, 15 ମିନିଟ୍ ହେଲା, ମାନେ ଅଧଘଣ୍ଟେ ହେଲା। ତାପରେ ଯାଇକିନା ଚାଲିଲା ରୋପୱେ। ତ ବସି ବସି ଏତେ ବିରକ୍ତ ଲାଗୁଥିଲା, ମାନେ ଆପଣମାନଙ୍କୁ ମୁଁ କହିପାରିବିନି। ତା ସହିତ ଗରମ, ଖରା, ତା ସହିତ ମାନେ ମୁଁ କୁହୁର ପାଣି ବୋଟଲ ନେଇଥିଲି, କିନ୍ତୁ ଆମଟା ନେଇନଥିଲି, ତ ଶୋଷ ବି ଲାଗୁଥିଲା। ତ କେମିତି କ'ଣ କରିକିନା ଅଧଘଣ୍ଟେ ଗଲା ହାରି। ତ ଶେଷରେ ଏଇଠିକି ଆମେ ଆସିଲୁ। ରୋପୱେରେ ନାଇଁ ଚାଲିବ ବୋଲି ଏବେ କହିଲେ, ତ ଡାକିଲେ, ପୁଣି ଯାଇକି ବସିଲୁ। ତ ଏଇଠି କ'ଣ ହେଉଛି ନା, ମାନେ ଗୋଟେ ଡବାରେ ତ ହାର୍ଡ଼ଲି ଚାରି ଜଣ ବସିପାରିବେ, ପାଞ୍ଚ ଜଣ। ତ ଯେହେତୁ ଆମେ ମାଇଁ ଭାଞ୍ଜି ଟିକେ ପତଲା ପତଲା ଥିଲୁ, ତ ଦୁଇ ସାଇଡ଼୍ରେ ସେ ଫାଷ୍ଟ ଆମେ ସେ ଅଲଗା ଅଲଗା ବସିଗଲୁ, କିନ୍ତୁ ନା ନାହିଁ କଲେ। ତ ଦୁଇ ସାଇଡ଼୍ରେ ସେ ଏପଟେ ଆଉ ମୁଁ ଏପଟେ ବସିଲୁ, କୁହୁକୁ ମଝିରେ ବସେଇଦେଲୁ। ତ ସାର୍ ଗୋଟେ ସିଟ୍ରେ ନିଜେ ଏକୁଟିଆ ବସିଲେ, କାରଣ ସେ ଟିକେ ହେଲ୍ଦି ଥିଲେ, ତ ଆମେ ଟିକେ ଅନହେଲ୍ଦି। ତ ସେଥିଲାଗି ଆମେ ଦୁଇ ସାଇଡ଼୍ରେ ଦୁଇ ଜଣ ଯାକ ବସିଲୁ, କାରଣ ସେ ମାନେ ଉପରକୁ ଗଲାବେଳେ ମାନେ ଗୋଟେ ସାଇଡ଼୍ ଅଣି ହେଇଯିବ, ତ ସେଥିଲାଗି ଦୁଇ ସାଇଡ଼୍କୁ ଦୁଇ ଜଣଙ୍କୁ ବସଉଛନ୍ତି। ତ ଦେଖନ୍ତୁ କେମିତି କ'ଣ ହେଉଛି ବ୍ଲଗ୍। ତ ଆପଣମାନଙ୍କୁ ନିହାତି ଭାବରେ ଏ ବ୍ଲଗ୍ ଭଲ ଲାଗିବ ଆଉ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ମାନେ ସେ ରୋପୱେରେ ବସିଲା ବେଳେ ଝିଅ ଏତେ ଖୁସି ଥିଲା ଯେ ଆପଣମାନଙ୍କୁ ମୁଁ କହିବି ପାରିବିନି। ସେ ତ ସେଇଠି ମାନେ ଆସିବା ପାଇଁ ବି ତା'ର ମନ ହିଁ ନଥିଲା ସେ, କାରଣ ଏର ପ୍ରଥମ ଥର ବସୁଛି। ତ ଯାହା ହଉ, ବହୁତ ଖୁସି ଥିଲା ମୋ ଝିଅ, ଏତିକି ମୋତେ ଖୁସି ଲାଗୁଛି। ତ
ମାମା, କଣ ମାମା ଏଟା? ରୋପେ ରୋପ we, rope we. ହୁଁ, ବାବା, ଧଡ଼ ଧଡ଼ ହେଲା।
ଏଇ ବେକାର।
ଏବେ ନିକି ଗୋଲାପ ଗଛ ମରିଯାଏ ଶୀତ ଦିନ ଭଲ ଦେଖାଯାଏ।
କେତେ ଫୁଲ ଏଇଟା ଦେଖୁନ, ମରିଯାଇଛି ସବୁ, ପାଣି ଦଉନାହାନ୍ତି। ଏଟା ଯାଉନି, ଏଟା ଅଛି।
ଏଇଠି ଲାଗୁଛି, ଡର ଲାଗୁଛି।
ଅପ୍ ଡାଉନ୍, ଅପ୍ ଡାଉନ୍।
ଆଉ ଗୋଟେ ଅଛି। ଏବେ କିଛି ଭଲ ଦେଖାଯାଉନି, ଫୁଲ ଗଛ ନାହିଁ। ଫୁଲ ଗଛ।
ପାଣି ପାଣି।
ୱାଓ, ବଢିଆ ଦେଖାଯାଉଛି। ରହିଲା କି କଣ ଓଟା?
ଗୋଡ ଅପ୍ ଡାଉନ୍ ହୁଏ। ଦେଖୁନ, ମୁଁ କହିଲି ମଝିରେ ଅପ୍ ଡାଉନ୍ ହୁଏ ବୋଲି।
ଏଇଠି ବସିଛି ନା, ଉପରେ ବସିଛି ନା ଜଣେ ବସିଛି।
ଟିକେ ଆଉ ଏଇଟା ତୋତେ କିଏ କିଏ କହୁଛି ଓହ୍ଲେଇବା ପାଇଁ? ନୋଟ ପୁରା।
ଏଇଠି ଷ୍ଟପ୍ ହେଇକିନା ରହିଗଲା ଯେ।
ଏଇଟା ହେମିତି।
ଇଏ।
ଆସେ।
ମା।
ପଳିଆ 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 ପଳା ଆସେ। ନିଜର ତ ଗୋଡ଼ ହାତ ଲଗେଇନି।
ଏଇଟା ହଲୋ।
ଇଏ ଖେଚଡ଼ ହଉଛି, ପାଣିବା କଥା ନାହିଁ। ବସଡ଼େ।
ଆମେ ଏଠି ରହିଲେ ରେ ଷ୍ଟପ୍ ହେଇକିନା, ଆଉ ଯିବାନି, ଖରା କାଟିଲାଣି ଜୋରେ।
ଏଇ ଗଛଟା ବଢିଆ ସୁନ୍ଦର ଲାଗୁଛି। ବସ ଝିଅ।
ବସ, ଦିଦି ପାଖେ ବ। ତମେ ଟିକେ ମୋଟା ଅଛ ନା, ସେଥିଲାଗି ଗଲା ଗୋଟେ ଟିକେ ପତଳା ପତଳା ଅଛି ବୋଲି ଏଥିଲାଗି କହିଲି। କେତେ ପାଣି ଏଇଠି, ଏଇଠି ଦେଖ ପାଣି, ଏଇଠି।
ଅଛି? ପାଣି କଣଟା କି ଝିଅ? ପାଣି ଯିବୁ ପାଣି।
ଆମେ ଟିକେ ଜଲ୍ଦି ଆସିଲେ ଭାରି, ଲୋକ ବାକ କେହି ନାହାନ୍ତି। ଫିସ୍ ଅଛି, କାମୁଡ଼ି ଦବ।
ଡ୍ୟାମରୁ ମାଛ।
ଏପଟେ ମନା ଅଛି, ଏପଟେ ଯିବନି।
ଚାଲ ଚାଲ, ମୁଁ ଯାଉଛି, ଚାଲ।
ହେ ଭଗବାନ, ବହୁତ ମରିଯିଲ ମା।
चलो।
ଏଇଠି ବାବା ଟିକେ ପାଇ କରିଦିଅ କହୁଛି, ବହୁତ ଥକା ଲାଗୁଛି।
ଏଇଟା ବୁଲୁଛି।
ଏଇଟା
ଷ୍ଟପ୍ ମାରିଲି ମୋ ଘରଟାକୁ 4ଟା ବେଳେ।
ବନ୍ଦ ପୋଷ୍ଟ ମାରିଦେଲା 6 ସେକେଣ୍ଡ। ଆଧାର କାର୍ଡ କରିଦିଅ, ବଡ଼ ହେଇଛି। 10 ସେକେଣ୍ଡରେ ବି।
ଏଇଗୁଡ଼ାକ ସବୁ ପାଣି ଫୁଲ ହେଇଯାଏ ନା?
ଝିଅ କାଇଁ? ଝିଅ। ହଁ, ଯିବା, ହଁ, ଯିବା।
କିଛି ଜଣା ପଡୁନି ଆଜ୍ଞା।
କିଛି ଡରୁନି।
ଡରୁଛି।
ପକେଇବା। ଏଇଠି ଅଛି। ପାଣି ପିଇଦେଲେ ନା? ସରିଗଲାଣି, ଆହୁରି ଖୋଜୁଛି। ବାବା ଆଣେ, ବାବା ଆଣେ।
ଇଆଡ଼େ ଜଣେ ପଳେଇ ଆସ।
ଏ ଜୋର ସେ।
ଏଇ ଜୋର ନାଇଁ ବୁଲୁ ରେ।
ହେତିକି ହେତିକି କର।